ସୁନା ଝିଅ ଗାଁ ପାଇଁ ଆଣିଲେ ଗୌରବ। କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚ ପଞ୍ଚାୟତ କୁଳଶ୍ରୀର ସ୍ରୋତଲିନା ସାହୁ, ଯିଏକି 30 ନମ୍ବର ର୍ୟାଙ୍କରେ ବର୍ତ୍ତମାନ ଯେଉଁଭଳି ଭାବରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଗାଁ ଠାରୁ ଯେତେବେଳେ ସେ ଗାଁରେ ପହଞ୍ଚିଛନ୍ତି, ଗାଁର ଶହ ଶହ ଲୋକମାନେ ତାଙ୍କୁ କେମିତି ଏତେ ବର୍ଷା ହେଲେ ମଧ୍ୟ ତାଙ୍କୁ କେଉଁଭଳି ଭାବରେ ପାଛୋଟି ଆଣୁଥିଲେ, ଆମେ କହିପାରିବା ଏଇଠି ଯେଉଁଭଳି ଭାବରେ ରୋଷଣୀ ଏବଂ ବାଜା ବଜେଇକିରି ଯେଉଁଭଳି ଭାବରେ ଗାଁର ସୁନା ଝିଅକୁ କେମିତି ଗାଁରୁ ପାଛୋଟି ଆଣିଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ସେ ପରିବାର ଅଛନ୍ତି ଏଠି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ପ୍ରଥମେ ଆମେ ଯିବା ସେଇ ଝିଅଙ୍କ ପାଖକୁ ଯିବା, ଯିଏକି ଆଜି ଗାଁ ପାଇଁ ଯେଉଁଭଳି ସୁନା ଝିଅ ଗୌରବ ଆଣିଛନ୍ତି। ପ୍ରଥମେ ଆପଣଙ୍କୁ କନକ ନ୍ୟୁଜ୍ ତରଫରୁ ସ୍ୱାଗତ, କ'ଣ କହିବେ?
ଧନ୍ୟବାଦ, ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି ଆପଣ ଆସିଥିବାରୁ। ଏତେ ବର୍ଷାରେ ବି ଆପଣ ମାନେ ଇଣ୍ଟରଭ୍ୟୁ ନେବାକୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
କେମିତି ଥିଲା ଆପଣଙ୍କର ଏ ଯେଉଁ କ୍ୟାରିୟର, କେମିତି ଥିଲା, କେମିତି ଆପଣ ସଂଘର୍ଷ କରୁଥିଲେ, ଏ ସଂଘର୍ଷର କାହାଣୀ ଟିକେ କୁହନ୍ତୁ।
ମୋର ଆକ୍ଚୁଆଲି ଏଇ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ର ଜର୍ଣ୍ଣି ମୁଁ MSc agriculture କଲା ପରେ ଷ୍ଟାର୍ଟ ହେଇଥିଲା 2020 ମସିହାରୁ। ଆଉ ଜର୍ଣ୍ଣି ତ ବହୁତ ଟଫ୍ ହିଁ ଥିଲା, କାରଣ ମୋତେ 3ଟା ଆଟେମ୍ପ୍ଟ ଲାଗିଥିଲା ଆକୁ କ୍ଲିୟର କରିବା ପାଇଁ। ଆଉ ଫାର୍ଷ୍ଟ ଦୁଇଟା ଆଟେମ୍ପ୍ଟରେ ମୁଁ ମୋ ପ୍ରିଲିମ୍ସ କ୍ଲିୟର କରିପାରିନଥିଲି, କିନ୍ତୁ ଏଇଥରକ ମୋର ଫାର୍ଷ୍ଟ ପ୍ରିଲିମ୍ସ, ଫାର୍ଷ୍ଟ ମେନ୍ସ ଆଉ ଫାର୍ଷ୍ଟ ଇଣ୍ଟରଭ୍ୟୁ କ୍ଲିୟର ହେଇଥିଲା। ଆଉ ମୁଁ ଏବେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ର ର୍ୟାଙ୍କ 30 ପ୍ରାପ୍ତ ହେଇଛି। ଜର୍ଣ୍ଣି ତ ମାନେ ବହୁତ ଲଙ୍ଗ୍ ଜର୍ଣ୍ଣି ଥିଲା ଆଉ ବହୁତ ଟାଇମ୍ ଟେକିଂ ବି ଥିଲା। ଆଉ ତା ସହିତ ଏଇ ଲାଷ୍ଟ ଆଟେମ୍ପ୍ଟରେ ମାନେ ମୋ ପାଇଁକି ଏଇଟା ବହୁତ ହି ଇମୋସନାଲ୍ ଚ୍ୟାଲେଞ୍ଜ ଥିଲା, ଯେହେତୁ ଏଇ ଲାଷ୍ଟ ଆଟେମ୍ପ୍ଟରେ ହିଁ ମୁଁ ମୋ ବାବାଙ୍କୁ ହରେଇଥିଲି। ଆଉ ସେଇଟା ମୋ ପାଇଁକି ଇମୋସନାଲ୍ ଚ୍ୟାଲେଞ୍ଜ ସହିତ ଫିଜିକାଲ୍ ଚ୍ୟାଲେଞ୍ଜ, ମେଣ୍ଟାଲ୍ ଚ୍ୟାଲେଞ୍ଜ ସବୁ ଆଡ଼ୁ ଥିଲା। ତ ଜର୍ଣ୍ଣି ଟଫ୍ ଥିଲା, କିନ୍ତୁ ଯାହା ବି ଥିଲା ବହୁତ ଭଲ ହିଁ ଥିଲା।
ଯେ କହିବେ କି ଆପଣଙ୍କର ଯେଉଁ କ୍ୟାରିୟର, ଯେତେବେଳେ ଆପଣ ପାଠ ପଢ଼ୁଥିଲେ, କେତେ ସମୟ ପରିଶ୍ରମ କରୁଥିଲେ?
ମୁଁ ସେମିତି କେବେ ଟାଇମ୍ ଦେଖି ପଢ଼େନି, କିନ୍ତୁ ଚେଷ୍ଟା କରେ କି ଦିନରୁ 7-8 ଘଣ୍ଟା ଯେମିତି ପ୍ରଡ଼କ୍ଟିଭ୍ ଆୱାର ଗୋଟେ ମୋତେ ମିଳିଯାଉ, ସେଇଟା ପାଇଁ ହିଁ ଚେଷ୍ଟା କରେ। ଆଉ ଯେମିତି ଏକ୍ଜାମ୍ ପାଖେଇ ପାଖେଇ ଆସେ ତ ସେତେବେଳେ ତ ଷ୍ଟଡ଼ି ଆୱାର ବଢ଼ି ହିଁ ଯାଏ, ମାନେ ତୁମକୁ ଦରକାର ପଡ଼ିଲେ 12ରୁ 14 ଘଣ୍ଟା ବି ପରିଶ୍ରମ କରିବାକୁ ପଡ଼ିବ, ତ ସେତିକି ହିଁ ପଢ଼େ।
ଯେ ମ୍ୟାଡ଼ାମ୍, ଆଉ ଗୋଟେ କଥା କହିବେ, ଯେହେତୁ ଗୋଟେ ଗାଁ, ଇଏ ଗୋଟେ ଦୀପାଞ୍ଚଳ, ଦୀପାଞ୍ଚଳ ପାଇଁ ଆପଣ ଆଜି ଯେଉଁଭଳି ଭାବରେ ଦୀପ, ଯେଉଁଭଳି ଭାବରେ ଗୋଟେ ସୁନେଲି ସ୍ୱପ୍ନ ଆପଣ ଦେଖେଇଛନ୍ତି, ଏ ପରିବାର ଏବଂ ଗାଁ ପାଇଁ ଯେଉଁ ଗୌରବ ଆଣିଛନ୍ତି, କ'ଣ କହିବେ?
ମୁଁ ତ ଚାହିଁବି କି ଆମ ଦୀପାଞ୍ଚଳରୁ ଆହୁରି ବି ପିଲା ପାଆନ୍ତୁ, ଆମର ଦୀପାଞ୍ଚଳର ନାଁ ଆହୁରି ଆଗକୁ ଆଗକୁ ଯାଉ, ଆଉ ଯେ ମାନେ ଏଇ କୁଳଶ୍ରୀ ଗାଁକୁ ଯେମିତି ସବୁ ଲୋକ ବି ଜାଣନ୍ତୁ, ମୋ ତ ଏଇଆ ହିଁ ରହିବ।
ଯେ ଗାଁ ପାଇଁ ଆପଣ କ'ଣ କ'ଣ ସେବା କରିପାରିବେ, ଯେହେତୁ ଏ ଗାଁ ମାଟିରୁ ଆପଣ?
ଗାଁକୁ ଗାଁର ମୁଁ ତ ଜାଣିନି ମୋତେ କେଉଁଠି କାର୍ଯ୍ୟରତ କରିବାକୁ ପଡ଼ିବ, କିନ୍ତୁ ମୋ ଗାଁ ପାଇଁ ଯଦି କରିବାକୁ ପଡ଼ିବ ତ ମୁଁ ଚାହିଁବି କି ମୋ ଗାଁରେ ଯେତେ ବି ଧର ପ୍ରୋବ୍ଲେମ୍ ଅଛି, ମାନେ ଯେଉଁଟା ସରକାରଙ୍କର ଯୋଜନା ଯାହା ବି ଠିକ୍ସେ ଯେଉଁଟା ଇମ୍ପ୍ଲିମେଣ୍ଟ ହେଇପାରୁନି, ସେଇଟାକୁ ହିଁ ଇମ୍ପ୍ଲିମେଣ୍ଟ କରିବା ପାଇଁ ହିଁ ଚେଷ୍ଟା କରିବି।
ଯେ ମ୍ୟାଡ଼ାମ୍, ଆଉ ଗୋଟେ କଥା କହିବେ କି ଯେ ବର୍ତ୍ତମାନ ଏଇ ଯେଉଁ ଆଜିକାଲିରେ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ଯେଉଁ ଗରିବ ପିଲାମାନେ ଅଛନ୍ତି, ସେମାନେ କେମିତି ସେ ଷ୍ଟେଜକୁ ଯାଇପାରିବେ, କେତେ ସମୟ ସେମାନେ ପରିଶ୍ରମ କରିପାରିବେ, କ'ଣ କହିବେ?
ଦେଖନ୍ତୁ, ଏଇ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରିବାକୁ ହେଲେ ଏଥିରେ କେବଳ ଗୋଟେ ମନୋବଳର ହିଁ ଦରକାର। ଗରିବ ଧନୀ ଏଇଟା ତ ମୁଁ କେବେ ଭାବେନି, ଯାହାର ଦୃଢ଼ ଇଚ୍ଛା ଶକ୍ତି ଥିବ ସିଏ ହିଁ ପାଇପାରିବ। କାରଣ ଏ ଜର୍ଣ୍ଣି ହିଁ ମାନେ ଗୋଟେ ଏକ୍ଜାମ୍ ପ୍ରୋସେସ୍ ହିଁ 1.5 ବର୍ଷର ପ୍ରୋସେସ୍ ଥାଏ, ସେଥିରେ ବି ବହୁତ ଧୈର୍ଯ୍ୟର ସହକାରେ ମାନେ ଆପଣଙ୍କୁ ରହିବାର ଅଛି, କାରଣ 1.5 ବର୍ଷ ଭିତରେ ଆପଣ ଜାଣିନାହାନ୍ତି ଆପଣଙ୍କ ଲାଇଫ୍ କେଉଁଠି ଚେଞ୍ଜ ହେଇଯିବ, କାରଣ ଆପଣ ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ ଦେଖିବେ। ସେଥିପାଇଁ ଫାଷ୍ଟ ହେଲା ଦୃଢ଼ ମନୋବଳ ଦରକାର। ଆଉ ଯିଏ ବି ପ୍ରିପାରେସନ୍ କରିବେ, ମୁଁ ଚାହିଁବି କି ସୋସିଆଲ ମିଡ଼ିଆର ବହୁତ ସାହାଯ୍ୟ ନିଅନ୍ତୁ, କାରଣ କୋରୋନା ହେବା ପରେ ସବୁ ଜିନିଷ ଅନଲାଇନ୍ ଆଭେଲେବଲ୍ ହେଇଗଲାଣି, ବହୁତ ସାରା ଇଜିଲି ମେଟେରିଆଲ୍ ଆଭେଲେବଲ୍ ଅଛି। ଏଥିପାଇଁ କି ମାନେ କୌଣସି ବି ଯାଇକି ଇନଷ୍ଟିଚ୍ୟୁଟ୍ରେ କୋଚିଂ ନେବାର ବି ଜରୁରତ ନାହିଁ। ଆଜିକାଲି ସବୁ ଜିନିଷ ଫ୍ରିରେ ମିଳୁଛି। ଆପଣ ଯଥାସମ୍ଭବ ସୋସିଆଲ ମିଡ଼ିଆର ସଦୁପଯୋଗ କରନ୍ତୁ, ଆପଣଙ୍କୁ ବହୁତ ସାରା ଗାଇଡ଼ାନ୍ସ ବି ମିଳିଯିବ, ଡିରେକ୍ସନ୍ ବି ମିଳିଯିବ। ଆଉ ଏଇ ପର୍ଟିକୁଲାରଲି ଯଦି ଏଇ ସର୍ଭିସ୍ ପାଇଁକି କହିବି ପ୍ରିପାରେସନ୍ କରିବା ପାଇଁ, ଆପଣ ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ହିଁ ଷ୍ଟିକ୍ ହେଇକି ରୁହନ୍ତୁ, ଆପଣ ନିହାତି ସକ୍ସେସ୍ ପାଇବେ।
ୟୁଟ୍ୟୁବ୍ କଥା କ'ଣ କହିପାରିବେ? ୟୁଟ୍ୟୁବରେ କିଛି ଗୋଟେ?
ଆଜ୍ଞା, ୟୁଟ୍ୟୁବ୍ ତ ମୁଁ କହିବି କି ୟୁଟ୍ୟୁବ୍ ଆଜିକାଲି ୟୁଟ୍ୟୁବରେ ବହୁତ ସାରା କଣ୍ଟେଣ୍ଟ ବହୁତ ସିମ୍ପ୍ଲିଫାଏଡ଼୍ ୱେରେ ମିଳୁଛି, କିନ୍ତୁ ବହୁତ ସାରା ମ୍ୟାଟେରିଆଲର ଓଭର ଡୋଜ୍ ବି ରହୁଛି। ତ ଏଇଟା ଡିପେଣ୍ଡ କରିବ କି ଆପଣ କେତେ ଜୁଡ଼ିସିୟସ୍ ୱେରେ ୟୁଟ୍ୟୁବକୁ ୟୁଟିଲାଇଜ୍ କରୁଛନ୍ତି। ତ ମୁଁ କହିବି କି ସବୁ ୟୁଟ୍ୟୁବ୍ ନ ଭିଡ଼ିଓ ଦେଖିକି ମାନେ ସିଲେକ୍ଟିଭ୍ ୱେରେ ଯେଉଁଟା ଆପଣଙ୍କ ପାଇଁ ସୁଇଟେବଲ୍ ହେଉଛି, ଆପଣ ଜାଣୁଛନ୍ତି କି ଆପଣ ଏଇ ମାନେ ଭିଡ଼ିଓରୁ ବହୁତ କିଛି ଭଲ ବୁଝିପାରୁଛନ୍ତି, ତ ସେଇଟା ହିଁ ଫଲୋ କରନ୍ତୁ। ବାକି କହିବି କି ରାଣ୍ଡମ୍ ଭିଡ଼ିଓ, ଏଇ ଯେଉଁ ସବୁ ରିଲ୍ସ ଦେଖିବା, ଏଗୁଡ଼ାକ ବନ୍ଦ କରିକି ବାସ୍ ପଢ଼ା ପାଇଁ ଆପଣ ୟୁଟିଲାଇଜ୍ କରିପାରିବେ।
ଶେଷ କଥା ମ୍ୟାଡ଼ାମ୍ କୁହନ୍ତୁ ଯେ ଯେତେବେଳେ ଆପଣ ଆସି ଗାଁରେ ପହଞ୍ଚିଲେ, ଆପଣଙ୍କୁ ଯେଉଁଭଳି ଭବ୍ୟ ସ୍ୱାଗତ କରାହେଲା, ଆପଣଙ୍କୁ ଯେମିତି ବାଜା ବାଣରେ ଆପଣଙ୍କୁ ରୋଷଣୀରେ ଯେମିତି ଆଣିକି ଆସିଲେ, ଆପଣଙ୍କ ଆମେ ଦେଖୁଥିଲୁ ଆପଣଙ୍କ ଆଖି ଛଳଛଳ ହେଇଯାଉଥିଲା, ସେ ବିଷୟରେ କ'ଣ କହିବେ ଗ୍ରାମବାସୀଙ୍କୁ?
ମୁଁ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଜିଲ୍ଲା ପରିଷଦ ମହୋଦୟ ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି। ସରପଞ୍ଚ ମହୋଦୟ ବି ଅଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ ଦେବି। ଆଉ ମୁଁ ତ କେବେ ଭାବି ବି ନଥିଲି ଏତେ ବଡ଼ ସ୍ୱାଗତ ସମ୍ବର୍ଦ୍ଧନା ହେବ। ଆଉ ମୁଁ ତ ବହୁତ ହି ଖୁସି। ଆଉ ଆସିଲା ବେଳେ ଆକ୍ଚୁଆଲି ମୋ ବାବାଙ୍କ କଥା ମନେ ପଡ଼ିଲା, କାରଣ ଯେବେ ମୋ ବାବାଙ୍କର ଲାଷ୍ଟ ଡେଥ୍ ହେଇଥିଲା, ମୋ ବାବାଙ୍କୁ ନେଇକି ଆସିଥିଲି, ସେମିତି ହିଁ ଥିଲା ସିଚୁଏସନ୍। ତାଙ୍କ ପାଇଁ ବି ବହୁତ ଲୋକ ଆସିଥିଲେ। ଆଜି ତାଙ୍କ ଝିଅ ବୋଲି ମୋ ପାଇଁ ବି ବହୁତ ଲୋକ ଆସିଥିଲେ। ତ ସେଇଟା ହିଁ ମୋତେ ବହୁତ ଖୁସି ଦେଉଥିଲା।
ଆପଣ ଶୁଣୁଛନ୍ତି, ଆଖି ଛଳଛଳ ହେଇଯାଉଛି ଯେ କି ସୁନା ଝିଅ ଯେଉଁଭଳି ଭାବରେ ସେ ଆସିକିରି ଗାଁରେ ପହଞ୍ଚନ୍ତି, ଭବ୍ୟ ସ୍ୱାଗତ କରାଯାଉଥିଲା। ଆସନ୍ତୁ, ଆମେ ବର୍ତ୍ତମାନ ତାଙ୍କ ମା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, କ'ଣ କହିବେ, କେମିତି ଥିଲା ଆପଣଙ୍କର ଯେତେବେଳେ ଆପଣ ସ୍ୱାମୀ ଚାଲିଗଲା ପରେ କେମିତି ଏ ଝିଅକୁ ଏତେ ବଡ଼ ମଣିଷ କରେଇଲେ, କେମିତି କେତେ ପରିଶ୍ରମ ଆପଣ କରିଥିଲେ?
କହିବାକୁ ଗଲେ ମୋ ଝିଅ ସେ ନିଜେ ଷ୍ଟ୍ରଗଲ୍ କରିକି ଉଠିଛି। ସେ ବହୁତ ପରିଶ୍ରମ କରେ, ପିଲାବେଳୁ ସେ ବହୁତ ପରିଶ୍ରମ କରେ। ତାକୁ ପାଠ ପଢ଼ିବା ପାଇଁ କୁହା ମାନେ ଆମେ ତାକୁ କହୁନା, ସେ ତା ନିଜ ନିଜେ ସବୁବେଳେ ପଢ଼େ। ଆଉ ସେ ବହୁତ ଲେବର କରେ, ଆଉ ତା ପରିଶ୍ରମର ଫଳ ଆଜି ସେ ପାଇଛି। ଆଉ ତା ବାପା ହେଉଛନ୍ତି ତାର ଗାର୍ଡ଼ିଆନ୍ ଯିଏ ଥିଲେ, ସିଏ ବହୁତ ତାକୁ ଭଲ ପାଉଥିଲେ। ଆଉ ତା ବାପା ହେଉଛନ୍ତି ତାର ପ୍ରଥମ ଗୁରୁ। ଆଉ ସିଏ ଚାଲିଗଲା ପରେ ସେ ବହୁତ ଧୈର୍ଯ୍ୟ ରଖି ସେ ନିଜେ ନିଜେ ଉପରକୁ ଉଠିଛି।
ଆପଣ ତାଙ୍କୁ କେତେ ସହଯୋଗ କରନ୍ତି?
ହଁ, ମୁଁ ସେମିତି ସହଯୋଗ କରେ, ଫୋନରେ ଯୋଗାଯୋଗ। ସେ ହଷ୍ଟେଲରେ ରହୁଥିଲା, ଫୋନରେ ଯାହା କଥା ଯୋଗାଯୋଗ କରେ।
ଆପଣ ଝିଅ ଆଜି ପାଇକିରି ଆପଣ ଯେତେବେଳେ ଗୋଟେ ଏତେ ବଡ଼ ପଦ ଅଧିକାରୀ ପାଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଆଉ ଭଗବାନଙ୍କ ବହୁତ କୃତଜ୍ଞତା ଜଣାଉଛି। ଆଉ ସମସ୍ତଙ୍କର ଆଶୀର୍ବାଦ ରହୁ, ଆଉ ସେ ବହୁ ଆଗକୁ ଯାଉ, ଆଉ ତାକୁ ସମସ୍ତେ ଭଲ ପାଆନ୍ତୁ, ଆଉ ସେ ଲୋକମାନଙ୍କ ପାଇଁ ଭଲ କାମ କରୁ। ତାକୁ ଭଗବାନ ଯେଉଁ କର୍ମ ଦେଇଛନ୍ତି ସେ କର୍ମରେ ସେ ସକ୍ସେସ୍ ହେଉ ଆଉ ଭଲ କାମ କରୁ। ମୁଁ ଯେତେବେଳେ ଜାଣିବି ମୋ ଝିଅ ଭଲ କାମ କରୁଛି, ମୁଁ ବହୁତ ଖୁସି ହେବି। କେଉଁଥିରେ ସ୍ୱାର୍ଥ ଚିନ୍ତା ନ କରି ସେ ଲୋକମାନଙ୍କର ସେବା କରୁ।
ଆପଣ ଶୁଣୁଛନ୍ତି କେମିତି ନିଜକୁ ଗୋଟେ ସମାଜ ସେବା କରନ୍ତୁ, ଯେହେକି ମା ଆଜି ତାଙ୍କୁ ପ୍ରେରଣା ଦେଉଛନ୍ତି ଜଣଙ୍କ ସମାଜ ସେବା କରିବା ପାଇଁକି। ଦେଖୁଥିବେ, ବାପ ଚାଲିଗଲା ପରେ ବାପ ଛେଉଣ୍ଡ ହେଇଯାଉଥିଲେ ଝିଅ, ତଥାପି ଦୃଢ଼ ଇଚ୍ଛା ଶକ୍ତି ଆଗରେ ସେ ହାର ମାନି ନାହାନ୍ତି, ସଂଘର୍ଷ କରୁଛନ୍ତି। ଏବଂ ତାଙ୍କର ଯିଏ ଦାଦା ଅଛନ୍ତି, ସେ କେଉଁଭଳି ଭାବରେ ନିଜର ଝିଅ ଭଳି ତାକୁ ମଣିଷ କରିଛନ୍ତି। ଆସନ୍ତୁ, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା, ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେତେ ପରିଶ୍ରମ କରୁଥିଲେ, କ'ଣ ହେଲା?
ମୁଁ କହିବି।
ମୁଁ ତାଙ୍କର ବଡ଼ ବାପା। ଯେହେତୁ ଜଣେ ଆଦର୍ଶ ସ୍ୱର୍ଗତ ସୁକାନ୍ତ କୁମାର ସାହୁ ଯେହେତୁ ସ୍ୱର୍ଗତ ଗଲେଣି, କିନ୍ତୁ ସେ ଜଣେ ଆଦର୍ଶ ଟିଚର୍ ଥିଲେ। ଝିଅକୁ ବହୁବାର ମାନେ ନୀତିବାଣୀ ଶୁଣାନ୍ତି, ଝିଅ ତୁ ସବୁବେଳେ ପାଠ ପଢ଼ିବୁ, ଯେମିତି ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବୁ, ହେଲା, ଏସବୁ କଥା କୁହନ୍ତି। ଯାହାଫଳରେ କି ତାଙ୍କର ପରମା ଆତ୍ମା ସେମିତି ସ୍ୱର୍ଗରେ ଥାଇ ଇଏ ଚିନ୍ତା କରୁଥିବ। ଯେହେତୁ ଝିଅ ବହୁତ ସଫଳତାର ସହିତ ଜିତିଥିବାରୁ ମୁଁ ତାକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କିନ୍ତୁ ଝିଅ ଯେହେତୁ ତାହାର ଚଲାପଥରେ ସୁଗମ ହେଉ ଏବଂ ଦେଶବାସୀଙ୍କର ଏବଂ ଭବିଷ୍ୟତର ଯେମିତି ଉନ୍ନତିମୂଳକ କାମ କରୁ, ମୁଁ ଏହା ଆଶା ବିଶ୍ୱାସ। ଯେମିତି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଝିଅଟି ଆମର ସେଇ ପ୍ରଥମ ବାଲ୍ୟକାଳରୁ ସେହିପରି ସେ ଗଢ଼ି ଉଠିଛି। ସମସ୍ତଙ୍କୁ ଶୃଙ୍ଖଳିତ ଏବଂ ସରଳ ଭାଷାରେ କହେ, କାହାକୁ ମାନେ କିଛି ଖରାପ ଭାଷା ବି କହେନି। କିନ୍ତୁ ଯେହେତୁ ଝିଅଟି ଆମର ପରିବେଶ ଦେଇ ଗତି କରୁଥିବାରୁ ଆମେ ତାକୁ ଖୁସି ଆନନ୍ଦ।
ଆପଣ ଶୁଣୁଛନ୍ତି, ତୁଳସୀ ଦୁଇ ପତ୍ରରୁ ଆସିଲା ଭଳି ବର୍ତ୍ତମାନ ଯେଉଁ ଝିଅଟି ସୁନା ଝିଅ ଯେଉଁଭଳି ପରି ଗାଁ ପାଇଁକି ଯେଉଁଭଳି ସୁନାମ ଆଣିଛି, ଯାହାକୁ ନେଇକି ଶୁଭେଚ୍ଛାର ସୁଅ ଛୁଟୁଛି, ଗାଁ ଠାରୁ ସହର ସମସ୍ତେ ବର୍ତ୍ତମାନ ଛୁଟି ଆସିଛନ୍ତି ତାଙ୍କ ଘରକୁ। ଦେଖୁଥିବେ, ଆମ ପାଖରେ ଅଛନ୍ତି ବ୍ଲକ ଅଧ୍ୟକ୍ଷ ଉମେଶ କୁମାର ବେହେରା ଅଛନ୍ତି, ଯିଏକି ସିଏ ମଧ୍ୟ ଆସିଛନ୍ତି, ତାଙ୍କୁ ବହୁତ ଶୁଭେଚ୍ଛା ମଧ୍ୟ ଦେଇଛନ୍ତି। ଆସନ୍ତୁ, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଗୋଟେ ଦୀପାଞ୍ଚଳର ଯେଉଁଭଳି ଭାବରେ ଦୀପ ଆଜି ଏଇ କୁଳଶ୍ରୀ ମାଟିର ଆଜି ଯେଉଁ ଝିଅ ଗାଁ ପାଇଁ ଗୋଟେ ଗୌରବ ଆଣିଛି, ଆପଣମାନେ ତାକୁ ଭବ୍ୟ ସ୍ୱାଗତ ଦେଇଛନ୍ତି, କ'ଣ ସେ ବିଷୟରେ କହିବେ?
ଆମେ ସ୍ୱତଲିନା ସୁନା OAS ପାଇଥିବାରୁ ଆମେ ବହୁତ ବହୁତ ଖୁସି ଏବଂ ଆନନ୍ଦିତ। ଯେତେବେଳେ କାଲି ତା ଦାଦା ମୋତେ ସନ୍ଧ୍ୟା କହିଲା ଫୋନ୍ କରି, ଭାଇ ଝିଅ OAS ପାଇଛି, କାରଣ ଆମେ ଚାହୁଁଥିଲୁ ସେ ବହୁତ ପରିଶ୍ରମ କରେ, ସେ ନିଶ୍ଚୟ ଗୋଟେ କ'ଣ ନା କରିବ, ସେଥିପାଇଁ ଆମେ ଜାଣିଥିଲୁ ସେ ଗୋଟେ OAS ପାଇବ। ସେଥିପାଇଁ ସେ ମୋତେ ପ୍ରଥମେ କହିଥିଲା ଯେ ଭାଇ ତୁମେ କାଲି ସକାଳୁ ଆସିବ, ଝିଅକୁ ଆମେ ସ୍ୱାଗତ କରିବା। ମୁଁ କହିଲି ଠିକ୍ ଅଛି। ଆମେ ସେଥିପାଇଁ ତାର ବ୍ୟବସ୍ଥା କରିଥିଲୁ। କିନ୍ତୁ ମୁଁ ଯେତେବେଳେ ଆସିଲା ପୂର୍ବରୁ ଏମାନେ ଗାଁ ପିଲାମାନେ ଆହୁରି ବଡ଼ ଆଡ଼ମ୍ବର କରିଦେଇଥିଲେ।
ଯେଉଁଠିକି ସେମାନେ ଡିଜେ କି ବାଜା ବଜେଇ ଆଣିବା ପାଇଁ ବ୍ୟବସ୍ଥା କରିଥିଲେ। ମୁଁ କହିଲି ଠିକ୍ ଅଛି, ଚାଲ ଯିବା। ଏମିତି ଯେମିତି ଝିଅ ଓଏସ୍ ପାଇଛି, ଆମେ ଗର୍ବିତ। ଆମ ଗାଁ ଆଜି କୁଳଶ୍ରୀ ମାଟି ବହୁତ ଗର୍ବିତ। 2009 ମସିହାରୁ ଆମର ବିଧାୟକ ଯେମିତି ଗାଁରେ କି ଆମ ପଞ୍ଚାୟତରେ ଯେମିତି ବିଧାୟକ ହେଇ ତିନିଥର ବିଧାୟକ ହେଲାଣି, ଯେମିତି ଗର୍ବିତ, ଆଜି ଆମେ ଶ୍ୱେତଲୀନା ପାଇଁକି ଆମେ ବହୁତ ଗର୍ବିତ, ବହୁତ ଆନନ୍ଦିତ। ଯେମିତି ଆଗକୁ ସେ କେମିତି ତାର ଭବିଷ୍ୟତ ଉଜ୍ଜଳମୟ ହେବ, ସେଇଥିପାଇଁ ଆମେ ଜଗନ୍ନାଥ ପାଖରେ କାମନା କରୁଛୁ।
ଆପଣ ଶୁଣୁଛନ୍ତି, ସମସ୍ତେ ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଝିଅଙ୍କର ଉଜ୍ଜଳମୟ କାମନା କରୁଛନ୍ତି ଏବଂ ସେମାନେ କେମିତି ଗୋଟେ ଭଲ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ଏବଂ ଏଇ ଗାଁ ମାଟିର ଏବଂ ଦେଶର ସେ ଭଲ କାମ କରନ୍ତୁ। ଯେମିତି ତାଙ୍କ ମା ମଧ୍ୟ କହୁଥିଲେ, ଯାହା ହେଉଛି ଯେତିକି ପରିଶ୍ରମ, କଥାରେ ଅଛି ଇଚ୍ଛା ଶକ୍ତି ଥିଲେ ନିଶ୍ଚୟ ଉପାୟ ଆସେ ଏବଂ ଉପାୟ ଦ୍ୱାରା ହିଁ ଆଜି ସେ ତାଙ୍କର ଯେଉଁ ଭାବରେ ଶୀର୍ଷରେ ପହଞ୍ଚି ପାରୁଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।